Tarang Plus.
Rajveer ଝୁମର ଠିକ୍ ତଳେ ବସିଛି। ତମେ ସମସ୍ତଙ୍କ ନଜରକୁ ଅଡ଼େଇକି ଝୁମର ଦଉଡ଼ିକୁ ଯାଇ କାଟିବାକୁ ହବ। ବୁଝିପାରିଲ କରନ? ଏବେ ଯାଅ, ତମ କାମରେ ତମେ ଲାଗିପଡ଼। ଆଉ ପୁରା ନଜର ମୋର ତମ ଉପରେ ହିଁ ରହିବ। କିଛି ବି ଚାଲାକି କରିବା ପାଇଁ ଆଦୌ ଚେଷ୍ଟା କରିବନି। ଯାଅ।
ନୈନା, ତମେ କିନ୍ତୁ ଏଠିକି କରନ ଭାଇଙ୍କୁ ଇନଭାଇଟ୍ କରି ବହୁତ ଭଲ କଲ। ଏଷ୍ଟରଡେଜ୍ ମୁଁ ଯେତେବେଳେ ତମକୁ ପଚାରିଲି କି ତମେ କାହା ହାତରେ ରାକ୍ଷୀ ବାନ୍ଧିବ, ତମେ ତ ବହୁତ ସ୍ୟାଡ୍ ହେଇଯାଇଥିଲ। ହେଲେ ଆଜି ଦେଖ, ତମେ କରନ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧି କେତେ ହାପିଜ୍ ଅଛ। ତମେ ହାପିଜ୍ ଅଛ ନା ନୈନା?
ହଁ କସ୍ତୁରୀ ଭାଉଜ, ମୁଁ ବହୁତ ଖୁସି।
ହଁ, ନୈନା କରନକୁ ରାକ୍ଷୀ ବାନ୍ଧି ସାରିବା ପରେ ନୈନା ଆଉ କରନର ସମ୍ପର୍କକୁ ନେଇ ଯେଉଁମାନେ ନୈନା ଆଉ କରନର ସମ୍ପର୍କ ଉପରେ ସନ୍ଦେହ କରୁଥିଲେ, ସେମାନଙ୍କ ମୁହଁ ବି ଚୁପ୍ ହେଇଗଲା।
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି। ବୁଝିଯାଅ ସନମ, ତତେ ମୋର କସମ, ଆଉ ମୋ ପ୍ରେମର କେତେ ନବୁ ଇମ୍ତିହାନ। ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ, ଦିଲ ବେଜୁବାନ।
ରାଜବୀର ସାର୍, ଆପଣ ତ କିଛି ଖାଇନାହାନ୍ତି। ନିଅନ୍ତୁ, ଏ ମିଠା ଖାଆନ୍ତୁ। ଆପଣ ତ ଏବେ ଆରାମରେ ଖାଇପାରିବେ, ମନର ବୋଝ ହାଲକା ହେଇଯାଇଥିବ। ନିଅନ୍ତୁ, ମିଠା ଖାଆନ୍ତୁ।
ଆରେ କରଣ, ତମେ କୋଉଠି ଥିଲ?
ବାଣୀ, ମୋର ଗୋଟେ କଲ୍ ଆସିଥିଲା, ଇମ୍ପୋର୍ଟାଣ୍ଟ କଲ୍। ବାସ୍ କଥା ହେବା ପାଇଁ ଟିକେ ବାହାରକୁ ଯାଇଥିଲି।
ଓ ଓକେ, ହଉ ଆସ ବସ ଏଇଠି।
ବାବା କରନ, ତମ ଘରଟା କୋଉଠି କହିଲ?
ଆଜ୍ଞା, ରଘୁନାଥପୁରରେ। ମୋ ପିଲାବେଳ ଏଇ ସହରରେ କଟିଛି। ତାପରେ କିଛି ଦିନ ପାଇଁ ବାହାରକୁ ପଳେଇଥିଲି, ପୁଣି ଏ ସହରକୁ ରିଟର୍ଣ୍ଣ କରି ଆସିଛି।
ଆଉ ଘରେ କିଏ କିଏ ସବୁ ଅଛନ୍ତି?
ମା ଆଉ ମୁଁ। ବାପାଙ୍କର ଡେଥ୍ ବହୁତ ଆଗରୁ ହେଇଯାଇଥିଲା।
ଆଚ୍ଛା ବାବା, ତମେ ଏ ଯେ ବାହା ହେଇନ କାହିଁକି? ତମ ମା ତ ଭାରି ହଇରାଣ ହଉଥିବେ।
ଜେଜେମା, ଇଏ ତମେ କ'ଣ ପଚାରୁଛ?
ଆରେ ମୁଁ ତ ପଚାରୁଛି, ସେଠୁ କ'ଣ ହେଇଗଲା? ତୁ ଚୁପ୍ ହେଇକି ବସ। ହଁ ବାବା କୁହ, ବାହାସାହା କାହିଁକି ହେଇନ? କ'ଣ ବୟସ ତମର ହେଇନି? ହଁ, ମୁଁ ବା ତମକୁ କାହିଁକି କହିବି, ମୋ ଘର ତ ଜଣେ ଏମିତି ବସିଛି ଆଉ।
ଆଚ୍ଛା ଗ୍ରାଣ୍ଡ ମଦର୍ସ, ଆପଣ ଜାଣିଛନ୍ତି ନା କରନ ଭାଇ ଆଉ ବାଣୀ ଅପା ଏକାଠି ଷ୍ଟଡିଜ୍ କରୁଥିଲେ ଗୋଟେ ସ୍କୁଲ୍ସରେ ବି।
କ'ଣ ସାଙ୍ଗ ହେଇକି ପଢ଼ୁଥିଲେ? ତାମାନେ ଦି ଜଣଙ୍କର ଏକା ବୟସ? ସିଏ ବି ବାହା ହେଇନି ଆଉ ତମେ ବି ବାହା ହେଇନ? ହାଁ, କେଜାଣି ଆଜିକାଲି ଏ ଛୁଆମାନଙ୍କର କ'ଣ ହେଇଛି କେଜାଣି, କି ରୋଗ ଏଇଟା ମୁଁ କିଛି ବୁଝିପାରୁନି। ବାହାଘର ନାଁ ଧରୁ ଧରୁ ଯେମିତି ତାକୁ ବିଛା କାମୁଡ଼ି ପକଉଛି।
କାଲି ମୁଁ ତମକୁ ଯାହା କରିବା ପାଇଁ କହିଥିଲି ସେ କାମକୁ ତମକୁ ଆଜି ପୁରା କରିବାକୁ ହବ।
ପ୍ଲାନ୍ କ'ଣ? ମୋତେ କ'ଣ କରିବାକୁ ହବ? ଆଉ ସେ ନେତ୍ରାକୁ ମୁଁ କେମିତି ମାରିବି? ଏଇଟା କ'ଣ?
ଏଇଟା ହେଉଛି ବିଷ। ଏଇଟାକୁ ନେଇ ଜୁସ୍ରେ ମିଶେଇ ସେ ନେତ୍ରାକୁ ପିଇବାକୁ ଦେଇଦିଅ ଏଲିନା। ଆଉ ତାପରେ ସେ ନେତ୍ରା ନାଁର କଣ୍ଟା ତମର ଆଉ ରାଜବୀର ମଝିରୁ ସବୁଦିନ ପାଇଁ ଚାଲିଯିବ।
ଆଜି ସେ ନେତ୍ରାକୁ ମରିବାରୁ କେହି ବି ବଞ୍ଚେଇ ପାରିବେନି। ଆଜି ତାକୁ ଯେମିତି ବି ହେଲେ ମରିବାକୁ ହବ। ଆଉ ମୁଁ ମାରିବି ତାକୁ।
ହେଲେ ଦେଖିକି ଏଲିନା, ଯେମିତି ତମ ଉପରେ କାହାର ସନ୍ଦେହ ବି ନ ଆସେ।
ମାଉସୀ, ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ, ମୁଁ ସବୁକିଛି ମ୍ୟାନେଜ୍ କରିନେବି। କେହି କିଛି ବି ଜାଣିପାରିବେନି।
ଆଶିଷ, ସମସ୍ତଙ୍କ ପାଇଁ ଜୁସ୍ ନେଇକି ଚାଲ।
ଆଜ୍ଞା ଲୀଲାମା, ନେଇଯାଉଛି।
ହଁ, ହ୍ୟାଲୋ।
ଟାଇମ୍ ହେଇଗଲା ରେ ବାବା କରଣ, ଏବେ ସିଧା ସେଠୁ ଉପରକୁ ଯାଅ ଆଉ କାମ ଆରମ୍ଭ କରିଦିଅ, ବୁଝିଲ?
ଏକ୍ସକ୍ୟୁଜ୍ ମି।
ଏବେ ଯାଅ, ଆଉ ମନେ ରଖିବ ଏଥରକ ଯେମିତି କିଛି ଗଡ଼ବଡ଼ ନ ହୁଏ।
ଆଜ୍ଞା।
ଆଉ ହଁ, ଟିକେ ଦେଖିକି ଯିବ ଯେମିତି କାହାର ନଜର ତମ ଉପରେ ନ ପଡ଼େ।
ଆଜ୍ଞା।
ରୁହ ଆଶିଷ, ଆଶିଷ ମୋତେ ଦିଅ, ମୁଁ ସମସ୍ତଙ୍କୁ ସର୍ଭ କରିଦେବି। ନୈନା, ନିଅ।
ଆରେ ନେନା, ତମେ ମେଡ଼ିସିନ ଖାଇଛ ନା ନାଇଁ?
ନାଇଁ କସ୍ତୁରୀ ଭାଉଜ, ମୁଁ ତ ଭୁଲି ଯାଇଛି।
ହଉ ହଉ, ଠିକ୍ ଅଛି, ତମେ ରୁହ, ମୁଁ ଯାଇକି ନେଇକି ଆସୁଛି।
ନାଇଁ ନାଇଁ ଭାଉଜ, ତମେ ବସ, ମୁଁ ଯାଇକି ଖାଇଦଉଛି। ତମେ ବ୍ୟସ୍ତ ହୁଅନି, ଯାଉଛି।
ହୁଁ, ଯାଅ।
ଏ ଝୁମର ଏମିତି ହଲୁଛି କ'ଣ ପାଇଁ?
ମୁଁ ଅସହାୟ। କିଛି ବି କରି ରାଜବୀରକୁ ବଞ୍ଚାଅ। ତାଙ୍କ ଉପରେ ଝୁମର ପଡ଼ିବାକୁ ଯାଉଛି।
ରାଜବୀର, ସେଠୁ ଉଠିଯାଅ।
ମୋ ଭାଗର ସବୁ ଖୁସି ଲେଖିଦେଇ ତୋ ନାଁରେ, ହବା ପାଇଁ ଚାହେଁ ସାମିଲ ମୁଁ ତୋ ଦୁନିଆରେ। ଥରେ ଖାଲି ଅନୁମତି ଦେ ହବାକୁ ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ପ୍ରୀତିର ସ୍ୟାହିରେ ପ୍ରେମ ହସ୍ତାକ୍ଷର ଥରୁଟେ କରିଦେ ମନ ସାରା ମୋର।
ବନ୍ଧନ।